ନମସ୍କାର, ଦମଦାରିଆ ଭିଡ଼ିଓ ନେଇ ଆସିଲି ଆପଣଙ୍କ ପାଖକୁ। ଆପଣଙ୍କର ମାତ୍ର ଗୋଟିଏ କାମ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ। ମୋ ପାଖରେ ଏମିତି ଗୋଟିଏ ଗେମିଂ ବ୍ରାଣ୍ଡ ଅଛି ଆପଣମାନଙ୍କ ପାଇଁ, ଆପଣ ଯେଉଁଥିରେ କି ଆରାମସେ ଗେମ୍ ଖେଳିକି ପଇସା ଆର୍ନ କରିପାରିବେ। ତାର ନାଁ ହେଉଛି ଏଲୋ 24/7। ଏଥିରେ ମୋର ଫେଭରେଟ୍ ଗେମ୍ ହେଉଛି ଏଭିଏଟର। ଏଭିଏଟରରେ ଆପଣଙ୍କୁ ବାସ୍ ଗେସ୍ କରିବାର ଅଛି ପ୍ଲେନ୍ କେତେ ବାଟ ଉପରକୁ ଯାଉଛି। ଯେତେ ବାଟ ଉପରକୁ ଯିବ, ଆପଣଙ୍କ ପଇସା ସେତେ ଡବଲ ହେଇ ଚାଲିବ। କ୍ରାସ୍ ହବ, ଆପଣ ତା ପୂର୍ବରୁ ଯଦି ପଇସା ଉଠେଇ ଦେଉଛନ୍ତି, ଆପଣ ୱିନ୍ କରିପାରିବେ ବହୁତ ସାରା ଟଙ୍କା। ଯଦି ପ୍ଲେନ୍ କ୍ରାସ୍ ହେଇଯାଉଛି, ଆପଣ ହାରି ଯାଉଛନ୍ତି, କିଛି ଟେନସନ୍ ନେବାର ନାହିଁ। ଲୁଜିଂ ବୋନସ୍ ଆପଣଙ୍କୁ 10% ପର୍ଯ୍ୟନ୍ତ ମିଳିପାରିବ। ଯେଉଁଥିରେ ହାରିଲେ ବି ଆପଣଙ୍କୁ ପଇସା ଫେରସ୍ତ। ଏଠି ଖେଳିଲେ ଆପଣଙ୍କୁ ପ୍ରାଇଜେସ୍ ବହୁତ ସାରା ଅଛି, ଯେଉଁଥିରେ କି ଆପଣଙ୍କୁ ମିଳିବ 32 ଲାକ୍ସର prize pool, Tata Harrier, Royal Bullet, Dubai trip, iPhone 14 Pro Max। ତା ସହିତ ଆପଣଙ୍କୁ welcome bonus ରହୁଛି 400%, ମାନେ 100 ରୁପିଜ୍ ଜାଗାରେ 400 ରୁପିଜ୍ ପାଅ। ସାଙ୍ଗମାନଙ୍କୁ ସେୟାର କଲେ ଆପଣଙ୍କୁ ମିଳିବ 20% ବୋନସ୍, ଖାଲି ପଇସା। ଫଟାଫଟ ଯାଇକି ଚେକ୍ ଆଉଟ୍ କର, ପିନ୍ କମେଣ୍ଟରେ ଲିଙ୍କ ଅଛି।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଆରେ ସର୍ଦ୍ଦାର ଭାଇ, ଆରେ ଗେଣ୍ଡୁଆ ନା, ସେ ଆର ସାହିର ଯୋଉ ଜିତୁଆ ତା ଭାର୍ଜା ସଂଦେହୀ ମାଇକିନା, ସେ ଚାଲିଗଲା ରେ। ଗୋଟେ କାମ କର, ଚାଲ ଟିକେ ତାଙ୍କ ଯିବା, ଚାଲ, ଆସ ଆସ ଆସ।
ଜିତୁଆ ସ୍ତ୍ରୀ ମଲା ରେ ମଲା, ମେଞ୍ଚେ ମେକଅପ ନାଇକି ମଲା। ଜିତୁଆ, 11 ଦିନ କୋଉଦିନ କରିଛି, ମୁଁ ଟିକେ ମଟନ ଖାଇମି।
ମାଗ ମାଗ ମାଗୋଡ଼ା ପିଲା।
ଆବେ, ତା ମାଇପ ମରିଛି, ତୁ କାହିଁ କାନ୍ଦୁଛୁ?
ଶଳା, ଏ ବା ମୋ ଭଉଣୀ।
ଆଲୋ, ଆଉ କିଏ ମତେ ସନ୍ଦେହ କରିବ ମୋ ଧନ? ଭୁଲ କାମ କଲେ କିଏ ଝାଞ୍ଚୁଣିରେ ବାଡେଇବ ମୋ ଧନ? ଏବେ ଖାଲି ମୋ ଘରେ ଝିଅ ପଶିବେ ଲୋ ଧନ। ସ୍ୱର୍ଗରେ ଦେଖିକି ତ ମନ ହବ କନ କନ ମୋ ଧନ।
ଆଚ୍ଛା ଜିତୁଆ, ତୋ ଭାର୍ଜା ମଲା କେମିତି?
ଆରେ, ମୁଁ ବ୍ୟସ୍ତ ହେଇକି ଅଫିସ ବାହାରୁଥିଲି। ହ୍ୟାଲୋ ବସ୍, ନାଇଁ, ମୁଁ ଅଫିସ ଯାଇପାରିବିନି। ଚଢ଼ିକି ମୂଷା କଣା କରିଦେଇଛି, କଣା ଗଣୁଛି। ଆଉ ଏ ମୂଷାମାନଙ୍କୁ ପାରି ହବନି। ଦେଖୁନୁ, ଚଢ଼ିଟାକୁ କଣା କରିକି ଅ ଆ ଲେଖିଦେଇଛନ୍ତି। ଆଉ ଜଣେ ମୂଷା ମୋ ଖଟ ତଳେ ଏମିତି ଗାତ କରିଛନ୍ତି ଯେ ସେ ଗାତ ଯାଇକି ବାହାରିଛି ମହାନଦୀ କୂଳରେ। ଆଜି ସେ ମୂଷାମାନଙ୍କୁ ଜମା ଛାଡ଼ିବିନି। ଗୋଟେ କେକ୍ରେ ବିଷ ମିଶେଇକି ଦେଇଦେବି। ଆଜି ଏ କେକ୍ଟା ଯେମିତି ହେଲେ ବି ଖୋଇବି।
ଓ, କେକ୍ ଖୁଏଇବ? ଆରେ ବାह ବାହ ବାହ! କୋଉ ଟୋକଳି ପାଇଁ ନଉଥିଲ କେକ୍?
ଇଏ ସେ ମୂଷା।
ମୂଷା ମଉସା ଝିଅ ମାମୁନି ପାଇଁ କେକ୍? ବାह, ମତେ ତ ଆଜି ପର୍ଯ୍ୟନ୍ତ ଗୋଟେ ଚକୋଲେଟ କଷିଟି ଦେଲନି, ମାମୁନି ପାଇଁ କେକ୍!
ଆରେ, କି କଥା!
ଓ, କି କଥା!
ଆବେ ପାଗଳ!
ଓ, ମୁଁ ପାଗଳ?
ଇଏ ପ୍ରଭୁ!
ଓ, ଆମ ଗାଁ ପ୍ରଭୁ ଭଉଣୀକି ବି ମନେ ପକଉଛ?
ଆଲୋ, ମୋ କଥା ଶୁଣ।
ଚୁପ୍ କର। ଏ କେକ୍କୁ ମୁଁ ଖାଇବି।
ଆଲୋ, ୟା ଦେହରେ ମୂଷା ବିଷ ମିଶିଛି।
ଓ, ସିଏ ଖାଇଲେ କେକ୍, ମୁଁ ଖାଇଲେ ମୂଷା ବିଷ। ଏଥିରେ କେବଳ ମୋର ଅଧିକାର ଅଛି।
ଆବେ, ବିଷରେ କି ଅଧିକାର?
ପୁରା ଚୁପ୍। ଆଉ ଯଦି ବେଶୀ ପାଟି କଲ, ତମ ତଣ୍ଟିକା ବାଟେ ତମ ଘଣ୍ଟିକାକୁ ଟାଣି ଆଣିବି।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ସାକ୍ଷାତେ ଚଣ୍ଡିକା ତୁହି ସାକ୍ଷାତେ ଦୁର୍ଗା, ପତିକୁ ବନେଇ ରଖି ପାରୁ ତୁ ମୁରୁଗା। ସାକ୍ଷାତେ ଚଣ୍ଡିକା ତୁହି ସାକ୍ଷାତେ ଦୁର୍ଗା, ପତିକୁ ବନେଇ।
ଆଲୋ, ଏତେ ଭଲ ପାଉଥିଲା, ଏତେ ପ୍ରେମ କରୁଥିଲା ମତେ, ମୁଁ ଏଇଟା କେମିତି ବଞ୍ଚିବି? ମୋ ଛାତି ଫାଟି ଯାଉନି କଣ ପାଇଁ? ଏ ପ୍ରଭୁ, ମତେ ବି ତମ ପାଖକୁ ନେଇଯାଅ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ମରିଯାଏ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଆରେ ଆରେ, ତୁମେ ଏଠି ବସିଛ କଣ? ତାଙ୍କୁ ଧର, ତାଙ୍କୁ ବଞ୍ଚାଅ, ସେ ସୁସାଇଡ୍ କରିଦେବେ। ସେ ମତେ ବହୁତ ଭଲ ପାଆନ୍ତି। ଆରେ ଶୁଣ।
11 ଦିନ ଗୋଟେ କୋବି ଚିଲି କରିବ ରେ ବାବା, ମୋର ଭାରି ପସନ୍ଦ।
ସାଙ୍ଗ, ଆଜି ଭାଉଜ ମରିଆ ଖୁସିରେ ପାର୍ଟିଟା ତୋ ତରଫରୁ।
ମୋ ପାଇଁ ଗୋଟେ ର ପେକ୍ ବନେଇଲୁ। ନିଶା ନହେଲା ବେଳକୁ ସେ କୁମ୍ଭୀର କାନ୍ଦଣା ବାହାରୁନି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆରେ, ଆଉ କାହିଁ ଲେଟ୍ କଲ? ସବୁ ଟେକରେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭାଇ ଲୋ, ସବୁ ପତା କେତେବେଳେ ସରିବ? ମତେ ଭୋକ ଲାଗିଲାଣି।
ଏ ଶଳାଟା କୁଆଡେ ମୋ ମା ପେଟର ଭାଇ। ଅମାବାସ୍ୟା ରାତିଟା ଆସୁ, ତତେ ଶଳା ଭାଲୁ ହେଇକି ଡରେଇମି।
ହଁ, ବୁଝିଲ ଭାଇ, ଆଉ ଆମ ଦି ଜଣଙ୍କ ଦ୍ୱାରା ହବନି ଏ। ଆଉ ଗୋଟେ ଲୋକ ପଠାଅ, ଫାଉଡ଼ା ନେଇକି ଆସିବ।
ହଉ ହଉ, ଗୋଟେ ଲୋକ ପଠେଇ ଦିଅ, ଫାଉଡ଼ା ନେଇ ପଳେଇ ଆସୁ।
ଆ ଭାଇ, ଯଦି ସେମାନେ ଫାଉଡ଼ା ପାଇଁ ଯାଇଛନ୍ତି, ତାକୁ 100 ଟଙ୍କା ଫୋନ ପେ କରୁନ। ମୋ ପାଇଁ 2.5 ଲିଟର ଥଣ୍ଡା ଗୋଟେ ଆଉ ଗୋଟେ ଚେକା କେକ୍ଟେ। ଆଉ ଭାଇ, ଗୋଟେ କାମ କର, ଆମକୁ 200 ଟଙ୍କା ଫୋନ ପେ କର।
କାହିଁକି?
ଆମେ ନେଇବୁ ଗୋଟେ ମାରିଦବା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ
ମଦୁଆ କୋଉଠିକାର।
କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଭାଇ, ଘରକୁ ଟିକେ ଫୋନ କରିକି କହିଦିଅ, ଚୁଡ଼ା ବସା ଦହି ମାଡ଼ିଏ ରଖିଥିବ, ମୁଁ ଖାଇବି।
ଆଚ୍ଛା ବାପା ଗାଣ୍ଡବ୍ୟ ପ୍ରଧାନ, ତମେ ଆସିଛ କୁଆଡେ? କଣ ଗୋଟେ ଶବ ଉଠାଲା, ଗ୍ଲୁକୋନ୍ ଡି ଡବେ ଗିଳି ପକେଇଲୁ, ସେ ଧୂପକାଠି ଡବାରୁ କଣ ଗୋଟେ କାଢି ଖାଇଗଲୁ, ଏବେ କହୁଛୁ ଦହି ବସା ଦହି ଖାଇବୁ। ଶଳା ଅଣ୍ଡା ଖିଆ ଅସୁର।
ଆରେ ନଡ଼ିଆ, କେତେ ବାଟ ଖୋଳା ହେଲା?
ହଁ ସାଙ୍ଗ, ହେଇଗଲାଣି।
ହଁ, ତଥାପି ଆମେ ଚାଖଣ୍ଡେ ଖୋଲି ଦେଇଛୁ।
ଚାଖଡ଼େ? ଆବେ ଏଟା ମୋ ସ୍ତ୍ରୀ ନା ଗୋଟେ ପାରା? 6 ବାଇ 6 ଚଉଡ଼ା କରି ଖୋଳ। ଓହୋ, ଶବ ସଂସ୍କାର ସଇଲା, ଚାଲ ଏବେ ଘରକୁ ଯିବା। କଣ ହେଲା?
ବୁଝିଲ ଭାଇ, ଦିଦି ପାଇଁ ଆମକୁ ଏଇନା 10 ଦିନ କଷା ଖାଇବାକୁ ପଡିବ।
ଓହୋ, କଷାଟା ଖାଇବୁ ତୁ, ଆମେ ତ ଖାଲି ପିଇବୁ।
ଆଚ୍ଛା ଭାଇଆ, ଭାଉଜ ମରିଗଲେ ତତେ କଣ ଟିକେ ଦୁଃଖ ଲାଗୁନି?
ହଉଛି ରେ, ଭାରି ଦୁଃଖ ହଉଛି। ମାଇକିନାଟା ମରିଗଲା, ତା ରାଣୀ ହାରଟା ପାଇଲିନି, ସେଇଥିପାଇଁ ବେଶୀ ଦୁଃଖ ହଉଛି। ଅନାନି, ଏବେ ମାଇକିନା ମଲା, ତା 10 ଦିନ ଦେଖିବୁ 10ଟା ରସିଆନ ଗାଲାଣି ପାଣିରେ ଖାଲି ଉବୁଟୁବୁ ହେବେ। ତାପରେ ମୋର ତ ନଣ୍ଡା ହେଇକି ଜନି ସିଂ ବେଶ ଆଉ।
ହଁ, ଏମିତିରେ ବି ତ ମାଇକିନାଟା ମରିଛି, ଭଲ ହେଇଛି।
ଭଲ ହେଇଛି।
ମୋ ନିରୀହ ସାଙ୍ଗଟାକୁ ମିଛଟା ଡାଉଟ୍ କରୁଥିଲା।
ନା ବେ, ସତର ଡାଉଟ୍ କରୁଥିଲା।
ମାନେ?
ଟୋଟାଲି ଉପରେ ତୁ ମତେ କାମ ଦେବୁ ଡାକିପାରିବୁ, କାହିଁକି ନା ମୋର 9ଟା ସ୍ତ୍ରୀ, 54ଟା ଛୁଆ। ତୁ ଆଜି ବିଚାର, ଚିଲିକାରେ ଗୋଟେ ଭଙ୍ଗା ଡଙ୍ଗା ତଳେ ମୋର 4ଟି ଛୁଆ ଅବସ୍ଥିତ।
ସାଙ୍ଗ, ତତେ ତ ଜାତୀୟ ପିତା ଡାକିବା କଥା। ସାଙ୍ଗ, ସବୁ ହେଲା ଯେ ଯଦି ଉପରେ ଥାଇକି ଭାଉଜ ଆମ କଥା ଶୁଣୁଥିବ?
ଆବେ ସିଏ ଆଉ କଣ ଏଠି ଥିବ? କା ପେଟରେ କୁର୍ମି ହେଇକି ଜନ୍ମ ହେଇସାରିଥିବ। ଆଉ ଯଦି ତାକୁ ଏଠି ପାଇଲି, ଟୋଟାଲି କାଚ ଗ୍ଲାସଟା ପେଟରେ ପୁରେଇ ଦେମି, ସିଧା ସ୍ୱର୍ଗବାସୀ କରିଦେମି।
ତୁ ମତେ ଧୋକା ଦେଇଛୁ, ମତେ ଧୋକା ଦେଇଛୁ, ତତେ ମୁଁ ଛାଡ଼ିବିନି, ତୋ ରକ୍ତ ପିଇଯିବି।
ଆବେ କଣ ହେଲା ସାଙ୍ଗ?
ଦୁଃସ୍ୱପ୍ନ ଥିଲା।
ହଉ ଠିକ ଅଛି, ମୁତିକି ଶୋଇପଡ଼।
ମାଇକିନା ସ୍ୱପ୍ନରେ ବି ଛାଡୁନି। ହେଲେ ବୋଲ। ହ୍ୟାଲୋ ପାଣ୍ଡୁରାମ, ଆରେ ଦୌଡ଼ିଆ ରେ ଦୌଡ଼ିଆ, ଭାଉଜ କାଲିଠୁ ଚାଲିଗଲାଣି। ହଁ, ଏଇଖିଣା ବାକାଡ଼ି ବ୍ଲାକ୍ ଧରି ବସିଛି। ଆଗେ ଏ କ୍ୱାର୍ଟଟା ଶେଷ କରିମି, ତାପରେ ତା କର୍ମ କରିମି। ଆରେ ତମେ କଣ ପଚା କାଙ୍କଡ଼ ଭଳିଆ ଏକ୍ସପ୍ରେସନ ଦଉଛ? ସ୍ତ୍ରୀ ମଲା ପରେ ଯୋଉ ଖୁସି, ତମ ମାଇକିନା ମରିଗଲା ପରେ ଜାଣିବ। ହଇରେ ଶଳା ତୁଠ ବାମୁଣ, ତୋ ଖାନଦାନରେ କିଏ ପୂଜା କରିଥିଲେ? ଆବେ ମୋ ସ୍ତ୍ରୀ ମରିଛି ନା ଗୋଟେ ବୁଲା କୁକୁର? ତୁ କଣ ଆମ୍ବ ଡାଳ ବଦଳରେ ପଣସ ଡାଳ ନେଇଯାଇଛୁ?
ଓହୋ ଯଜମାନେ, ଶାସ୍ତ୍ରରେ ବା ଲେଖା ଅଛି, କରମ କରମ ଆମ୍ବ ଡାଳମ ପଣସ ଡାଳମ ତଥୈବଚ। ଏହାର ଅର୍ଥ ହେଉଛି ଯଜମାନେ, ତୁଠ କାମରେ ଆମ୍ବ ଡାଳ ଜାଗାରେ ଯଦି ପଣସ ଡାଳ ଦିଆଯାଏ, ତାହେଲେ ଆତ୍ମା ବୈକୁଣ୍ଠ ଗମନ କରେ।
ହଁ, ମୁଁ ତ ଭକୁଆ, ଆଉ ତୁ ଯାହା ବୁଝେଇବୁ ସେଇଆ ବୁଝିବି ଆଉ। ହଉ ଶୁଣ ନା, ଆଗେ ବାକାଡ଼ି ବ୍ଲାକ୍ଟା ଶେଷ ହବ, ତାପରେ ପୂଜା ଆରମ୍ଭ ହବ।
ଓହୋ ଯଜମାନେ, ଏମିତି ମଦୁଆଙ୍କ ଭଳିଆ କାଇଁ ହଉଛ? ଆଉ ଗାଁ ଲୋକ ଦେଖୁଛନ୍ତି।
ଦେଖୁଛନ୍ତି? ତୁଳସୀ ଲୋ, ମୋ ଗୋଟିଏ ବୋଲି ଭାଇ ତୁ ମରିବା ପୂର୍ବରୁ ମୁଁ ମରିଗଲିନି କଣ ପାଇଁ?
ଭାଇ, ଦେଖିଲୁ, ଜିତୁ ଏଇଟା ମାଇପ ଛଡ଼ା ହେଇଗଲା ରେ।
ସାଙ୍ଗ ପଳେଇ ଚାଲିଲେ, ଆଉ 5 ମିନିଟ୍ ରହିଲେ ମୁଁ ନିଜେ କାନ୍ଦି ପକେଇବି।
ପଳେଇଲେ ବୋଧେ।
ଯଜମାନେ, ଏଥର ଆପଣଙ୍କ ସ୍ତ୍ରୀର ଆତ୍ମା ତୃପ୍ତି ପାଇଁ ତାଙ୍କ ପ୍ରିୟ ଖାଦ୍ୟ ଅର୍ପଣ କରନ୍ତୁ।
Oh yeah. Oh yeah.
ଆଜ୍ଞା ନମସ୍କାର, ମୁଁ ହେଡ଼ମିସ୍ତ୍ରୀ ଓଳମର ଲୋକ, ଆଉ ଆପଣଙ୍କ ସ୍ତ୍ରୀର ସମାଧି ତିଆରି କରିବାକୁ ଆସିଥିଲି।
ଆଚ୍ଛା।
ଆଚ୍ଛା, କହିଲେ ଆପଣଙ୍କ ସ୍ତ୍ରୀର ଅଣ୍ଟା ମାପଟା କେତେ?
ଆବେ ତୁ ଶଳାଟି ମିସ୍ତ୍ରୀ ନା ଛାୟା ବେପାରୀ? ସବୁ ଧୋୟା ମିସ୍ତ୍ରୀ ହେଡ ମିସ୍ତ୍ରୀ ଓଳମର।
ସେମିତି କହିବେନି ଆଜ୍ଞା, ଆମ ଓଳମ ବାବୁ କହିଛନ୍ତି ତମ ସ୍ତ୍ରୀର ସବୁ ସାଇଜ ନେଇ ସାଇଜା ମୂର୍ତ୍ତିଟା କରିବା ପାଇଁ। ଆଉ ଗୋଟେ ଆପଣଙ୍କ ସ୍ତ୍ରୀର ମୁଣ୍ଡ ଉପରେ ପିପିଲି ଚାନ୍ଦୁଆ ଲାଗିବ, ଯେମିତି 5 ଖଣ୍ଡ ଗାଁରେ ଲୋକ ଚର୍ଚ୍ଚା କରିବେ ଜିତୁ ବାବୁଙ୍କ ସ୍ତ୍ରୀ ଏମିତିଆ। ଆଉ ଜିତୁ ବାବୁ 5 ଲକ୍ଷ ଟଙ୍କା ଆଡଭାନ୍ସ କଲେ ଆପଣଙ୍କ ସ୍ତ୍ରୀର ସମାଧି ପାଇଁ ମହାରାଷ୍ଟ୍ରରୁ ମୁଗୁନି ପଥର ଆସୁଛି।
କଣ ଗୋଷ୍ଠୀରେ କିଏ 5 ଲକ୍ଷ ଟଙ୍କା ଦେଖିଥିଲେ? ତୁ ଟୋଟାଲି ଗୋଟେ କାମ କରିବୁ, ଆମ ଘରୁ ଶିଳିପତା ନେଇ ଆସିବୁ, ସିଧା ପୋତି ଦେବୁ, ଚାରିପିଟି ଟିକେ ସିମେଣ୍ଟ ଛିଞ୍ଚି ଦେବୁ, ଟଙ୍କା 200 ଦେମି।
ଏର ସ୍ତ୍ରୀ ମରିଛି ନା କୁକୁର?
ନିଜ ସ୍ତ୍ରୀର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ପ୍ରିୟ ଖାଦ୍ୟ ତାଙ୍କୁ ଅର୍ପଣ କର।
ପଚା କାଙ୍କଡ଼।
ଆସିଲ ଆସିଲ, ତମ ପାଇଁ ସେଠି କାଙ୍କଡ଼ ତରକାରୀ କରିଦେଇଛି, ଖାଇଦବ।
ଛି, ସେଗୁଡ଼ା ମଣିଷ ଖାଏ? ସେଟା ମତେ ବିଷ ଭଳିଆ ଲାଗେ। ସେ କାଙ୍କଡ଼ ଯଦି ମୁଁ ଭୁଲରେ ବି ଖାଇଦେବି, ମୋ ଆତ୍ମା ଶାନ୍ତି ପାଇବନି।
ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ।
କାଙ୍କଡ଼ ଭିତରେ ମୂଷା ବିଷ?
ହଁ, ମୂଷା ବିଷ। ମୁଁ ଶୁଣିଛି ଶରୀର ମରିଗଲା ପରେ ବି ଆତ୍ମା ମରେନି, ସେଥିପାଇଁ ଆତ୍ମାକୁ ମାରିବା ପାଇଁ ମୂଷା ବିଷ ଦେଇଦେଲି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ।
ଆଜି ହଷ୍ଟେଲରୁ ଲୁଚିକି ଆଇଛନ୍ତି ମାନେ ବାହାଘରିଆ ଭୋଜିରେ ଗୋଟେ ଖାଇବା।
ଡିଜେ ସେଇପଟରେ କୋଉଠି ବାଜିଲେଣି, ଚାଲ ଚାଲ ଚାଲ, ଯିବା ଚାଲ।
ବେଟା 11 ଦିନ ଆଡ଼େ ବି ସବ ପୁରୀ ଡାଲମା হয়তো হুট ଚାଲ।
ଜିତୁ ବାବୁ, ଆପଣଙ୍କ ସ୍ତ୍ରୀ ଏକାଦଶ କ୍ରିୟାର ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣିଛି ସାଧା ଆଇଟମ ହେଇଥିବ ଆଉ।
ସାଧା? ହୁଇସ୍, ସାଧା ଆମ ଲିଷ୍ଟରେ ହିଁ ନାହିଁ। ଆମର ଆଇଟମଟା ଆରମ୍ଭ ହଉଛି ଖାସି ମୁଣ୍ଡରୁ, ତାପରେ ମାଛ ଆଖିର ଗୋଟେ ବରା, ସେପଟେ ଗୋଟେ ବୋଦା କାନରୁ ଗୋଟେ ଚଚଡ଼ି ତିଆରି ହେଇଛି, ସେପଟେ ଗୋଟେ କଡ଼କନାଥ କୁକୁଡ଼ା ତରକାରୀ ହେଇଛି, ତା ଝୋଳଟା ଖାଲି ରକଫୋର୍ଡରେ ଭରା, ଝୋଳଟାକୁ ନେଇ ଖାଲି ହାମ୍ପୁଡ଼ି ଦବ, 8 ଦିନ ପର୍ଯ୍ୟନ୍ତ ନିଶା।
ବଢିଆ ହେଲା। ଆରେ ଭାତ ନା ପୁରୀ?
ଭାତ। ହୁଇସ୍, ଭାତଟା ଆମ ଲିଷ୍ଟରେ ହିଁ ନାହିଁ। ପ୍ରଥମେ ଆପଣଙ୍କୁ ଆମେ ଗେହୁଁ ତରକାରୀ ଦମୁ। ଓହୋ, ଗହମ ତରକାରୀ।
ଭାଇ, ଆମର ସ୍ପେଶାଲ ଆଇଟମଟା ହଉଛି କ୍ଷୀରି, ଯୋଉଟା କି କୁକୁର କ୍ଷୀରରୁ ତିଆରି।
ଆଉ ହଁ, ଗଲାବେଳକୁ ଦିଟା ଚିଲ୍ଡ ବିୟର ପିଇ ଦେଇ ପଳେଇବ, ଖରା ଦିନଟା ନା।
11 ଦିନଟା ଗୋଟେ ବାହାଘର ଭଳିଆ କରୁଛ, ରେକର୍ଡ କଲ ଓ।
ଜିତୁଆ, ଆଜି ନା ମଟନଟା ପୁରା ବଢିଆ ହେଇଥିଲା।
Thank you, thank you, thank you.
ଜିତୁଆ, ମୋ ବାପାଙ୍କୁ ଦିଟା ଚେନ୍ କରିଦବନି? ମୋ ବାପା ପୁରା ଦୁର୍ବଳ ହେଇଗଲାଣି।
ଆରେ, ଖାଇସାରିଲା ପରେ ଯୋଉ ହାତ ଧୋଇଲ, ସେଟା କଣ କି? ସେଇଟା ବା ବିୟର।
ଓ ହେଲା।
ତମେ ଗୋଟେ କାମ କର, ବିୟର ଗୁଡାକ ଡ୍ରମରେ ନେଇ ପଳାଅ, ଘରେ ବସିକି ପିଇବ।
ବାପା ଲୋ, ଏଇ ଯୋଉ ମାଲ ଗୁଡା ନାହିଁ ନା, ତାକୁ ଯାଇକି ଆମେ ଗୋଟେ ମଦ ଦୋକାନଟା ଖୋଲିବା।
ଆରେ, ପାଖରେ ଏଠି କୋଉଠି ନାଟକ କରୁଥିଲ ବୋଧେ? ଖାଇଦିଅ, ତାପରେ କଥା ହେବା ଆଉ।
ଧୁମ୍ ତାତା, ମୁଁ ହେଲି ସ୍ୱୟଂ ଯମରାଜ।
ଯମରାଜ?
ଆଚ୍ଛା ବାବା, ଘରେ କି ପ୍ରକାର ଜନ୍ତୁଟିଏ ରଖିଥିଲ?
ଜନ୍ତୁ କିଏ?
ଆରେ, ତୁମରି ଏକମାତ୍ର ପତ୍ନୀ, ଯାହା ନାଁ ତୁଳସୀ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ।
ଆରେ, ତମ ସ୍ତ୍ରୀ ତ ମଲା, ମୋ ଦୂତମାନେ ତାକୁ ଯମପୁର ନେଇକି ଗଲେ। ହେଲେ କ'ଣ ହବ, ତମର ଯୋଉ ସନ୍ଦେହୀ ସ୍ତ୍ରୀ ମୋ ସ୍ତ୍ରୀ ମନରେ ଏତେ ସନ୍ଦେହ ସୃଷ୍ଟି କଲା ଯେ ଯମପୁରରେ ଆଜି 50 ମାଇପ ଷ୍ଟ୍ରାଇକ୍ କରିକି ବସିଛନ୍ତି। ଆରେ ବାବା, ତୋର ଏ ଯୋଉ ଖତରନାକ ସ୍ତ୍ରୀ, ତୁ ତାକୁ ଆଉ କିଛି ଦିନ ତୋ ପାଖରେ ରଖିଥା। ଆରେ, ଉପରେ ଜମା ତାକୁ ସମ୍ଭାଳି ହଉନି। ଆଉ କେତେବେଳେ ପରେ ସମୟ ସୁବିଧା ଦେଖିକି ତାକୁ ଉଠେଇଦେବି ଆଉ। ଆରେ ରଖିଥା, ଆରେ ରଖିଥା, ଆରେ ରଖିଥା, ଓ ରଖିଥା।
ଟୋଟାଲି ଉପରେ ତୁ ମତେ କାମଦେବ ଡାକିପାରିବୁ, କାହିଁକି ନା ମୋର 9ଟା ସ୍ତ୍ରୀ, 54ଟା ଛୁଆ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ତାହେଲେ ଆପଣଙ୍କ କାମ କ'ଣ? ଲାଇକ୍ ବଟନ୍ ଟିକେ ଲାଇକ୍ ଦେଇଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।